ନେତାଙ୍କୁ ମିଳିମିଶି କଲବଲ କରି ମାରିଲେ ଲୋକେ। ଜିଅନ୍ତା ଜଳି ଛଟପଟ ହୋଇ ମରିଗଲେ ଏହି ବରିଷ୍ଠ ବିଜେପି ନେତା। ମଝି ରାସ୍ତାରେ ଅଟକାଇ ନିଆଁ ଲଗାଇଦେଲେ ରାଗି ଯାଇଥିବା ଲୋକେ। ବିଜେପି ନେତାଙ୍କ ଉପରେ କାହିଁକି ହେଉଛି ଆକ୍ରମଣ, ଖେଳିଲା ଭୟର ବାତାବରଣ। ଏହି ବିଜେପି ନେତାଙ୍କୁ ମିଳିମିଶି କଲବଲ କରି ମାରିଲେ ଲୋକେ, ଯାହା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାଲି ଖଣି ବ୍ୟବସାୟକୁ କେନ୍ଦ୍ର କରି ଘଟିଥିବା ଏକ ନିର୍ମମ ହତ୍ୟାକାଣ୍ଡ ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଏହି ଘଟଣାରେ ବିଜେପି ନେତା ତଥା ପୂର୍ବତନ ଜନପଦ ପଞ୍ଚାୟତ ଅଧ୍ୟକ୍ଷ ଭରତ ସିଂ ଓରଫ ଲଲା ସିଂଙ୍କ ସମେତ ତିନି ଜଣ ନେତା ଜୀବନ୍ତ ଜଳି ଯାଇଛନ୍ତି। ପୁଣି ଅନ୍ୟ ଜଣେ ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି। ତେଣୁ ବିଜେପି ନେତାମାନଙ୍କ ଉପରେ କାହିଁକି ଏମିତି ଆକ୍ରମଣ କରାଯାଉଛି ବୋଲି ଲୋକେ ସନ୍ଦେହ ପ୍ରକଟ କରୁଛନ୍ତି। ପୋଲିସ ସୂଚନା ଅନୁସାରେ, ସନହଟ ଥାନା ଅନ୍ତର୍ଗତ ନୌଗାଇଁ ଗାଁରେ ମଙ୍ଗଳବାର ରାତିରେ ଏହି ଘଟଣା ଘଟିଥିଲା। ଭରତ ସିଂ ଏବଂ ତାଙ୍କ ସହଯୋଗୀମାନେ ଏକ ଫର୍ଚୁନର ଏସ୍ୟୁଭିରେ ଯାଉଥିବା ବେଳେ ବିରୋଧୀ ଗୋଷ୍ଠୀ ସେମାନଙ୍କୁ ଅଟକାଇଥିଲେ। ଅଭିଯୋଗ ଅନୁସାରେ, ଟ୍ରକ୍ ଏବଂ ଟିପର ଦ୍ୱାରା ସେମାନେ ଯାଉଥିବା ରାସ୍ତାକୁ ପ୍ରଥମେ ବନ୍ଦ କରିଦେଇଥିଲେ। ପରେ ଗାଡ଼ିରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଆଯାଇଥିଲା। ତେବେ ନିଆଁ ଲାଗିବା ଯୋଗୁଁ ଭରତ ସିଂ ଗାଡ଼ି ଭିତରେ ଜୀବନ୍ତ ଜଳି ଯାଇଥିବା ବେଳେ ବୀରେନ୍ଦ୍ର ସିଂ ଏବଂ ନାଗେନ୍ଦ୍ର ସିଂ ଗୁରୁତର ଭାବେ ଆହତ ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଆଉ ଜଣେ ମୟଙ୍କ ସିଂ ନାମକ ଜଣେ ଆହତ ବ୍ୟକ୍ତି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ବାଲି ଖଣି ବ୍ୟବସାୟୀକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଚାଲିଥିଲା। ଯେଉଁଦିନ ଏହି ଘଟଣା ଘଟିଥିଲା, ସେଦିନ ସକାଳେ ମଧ୍ୟ ଉଭୟ ପକ୍ଷ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ରାତିରେ ଆଲୋଚନା ପାଇଁ ଡାକି ଏପରି କରାଯାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ପୋଲିସ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅକ୍ଷତ ତ୍ରିପାଠୀ, ବିଶାଳ ତ୍ରିପାଠୀ, ସତ୍ୟପ୍ରକାଶ ତ୍ରିପାଠୀ ଏବଂ ମନୁ ତ୍ରିପାଠୀଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ସନ୍ଦିଗ୍ଧଙ୍କ ସନ୍ଧାନ ଜାରି ରହିଛି। ହତ୍ୟା ଏବଂ ହତ୍ୟା ଉଦ୍ୟମ ସମେତ ଗୁରୁତର ଧାରାରେ ମାମଲା ରୁଜୁ କରାଯାଇଛି। ଏହି ନିର୍ମମ ହତ୍ୟାକାଣ୍ଡ ପରେ ଛତିଶଗଡ଼ରେ ସବୁଠି ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ବିଜେପି ନେତାମାନଙ୍କୁ ଲୋକେ ଯେମିତି ଗୋଡେଇ ଗୋଡେଇ ଆକ୍ରମଣ କରୁଛନ୍ତି, ତାକୁ ନେଇ ବିଜେପି ନେତାମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। Bureau report, G7 Odia.